ଗୋଟାଏ ଜାଗାକୁ ଯାଇପାରେ। କୋଉଠିକି ଜାଣିଛ ମା? ମଶାଣିକୁ। ମୁଁ ତମକୁ କଥା ଦଉଛି ମା, ମୁଁ ତମକୁ ଛାଡି କୁଆଡେ ବି ଯିବିନି। ଏଇ ଦେଖୁନ, ଭୀଷଣ ଭୋକ ହଉଥିଲା, ତମ ସହିତ କଥା ହଉ ମୋ ଭୋକ କୁଆଡେ ଉଭେଇଗଲା।
ଏ ମା।
ତାହେଲେ ମା ପରା।
ଏ ପିଲାମାନଙ୍କ ଏ ଧନ, ତୋ ସାଙ୍ଗରେ କଥା ହବ, ମୁଁ ଖାଇବାକୁ ଦେବା କଥା ଏକାଥରକେ ଭୁଲି ଯାଇଛି। ତୁ ଏଇଠି ବସିଥା, ମୁଁ ସାଙ୍ଗେ ସାଙ୍ଗେ ତ ଖାଇବା ବ୍ୟବସ୍ଥା।
ଯାହା ହଉ, ଏତେ ଦିନ ବୁଲିବା ପରେ ମତେ ଆଜି ଟିକେ ସାହାରା ମିଳିଲା। ମତେ ଆଉ ଏଠିକି ସେଠିକି ବୁଲିବାକୁ ପଡିବନି। ସେ ଶଳା ହୋଟେଲ ବାଲାଟା ଏଡ଼ିକି ଗାଲୁଆ, ଗୋଟାଏ ନୁହଁ ଦିଟା ନୁହଁ, 50 ବାଲ୍ଟି ପାଣି ଦଉଛି। ଶଳା ଖାଇବାକୁ ଦେଲା ତ ମୋ ପେଟ ଫୁଲ। ହେଲେ ଯାହାକୁ ଯେତେ ନଉରା ହେଲି, କେହି ମତେ ତାଙ୍କ ଘରେ କି ଦୋକାନରେ ରଖିଲେନି। ସମସ୍ତେ ମତେ ଚୋର ଭାବିଲେ। କିଏ ହେ, ମୁଁ କାହିଁକି ଚୋର ହେବି? ମୁଁ କାହିଁକି ତମେ ଚୋରି କରିବି? ହେଲେ ମା କେତେ ସୁନ୍ଦର ଲୋକ, ମୋ କଥା ଶୁଣୁ ଶୁଣୁ ତା ଆଖିରେ ଲୁହ ଆସିଗଲା।